ପିଲାମାନେ, ତମେ ଷଷ୍ଠର ପ୍ରଥମ ବିଷୟ କିରଣ ଗୁରୁଜୀ ପଢ଼ାଇଥିଲେ। ଆଜି ଆମେ ପଢ଼ିବା ଷଷ୍ଠର ଦ୍ୱିତୀୟ ଅଧ୍ୟାୟ, ଅର୍ଥାତ୍ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ସଂଖ୍ୟାରେ କ'ଣ ଅଧିକ ଆମେ ଜାଣିପାରିବା, ଯେଉଁଟାକି ପ୍ରଥମରୁ ସରଳ କର ନିୟମ ତମେ ଦ୍ୱିତୀୟ ତୃତୀୟରୁ ଅଳ୍ପ ବହୁତ ଜାଣିଥିବ। ମିଶାଣ, ଫେଡ଼ାଣ, ହରଣ, ଗୁଣନ, ତାର ନିୟମ ଅନୁସାରେ ଆମେ କିପରି କରିବା। ଆମର ଗୋଟେ ସୂତ୍ର ଅଛି, ବ ର ହ ଗୁ ମି ଫେ, ଅର୍ଥାତ୍ ବରେ ହେଲା ବନ୍ଧନୀ, ର ହେଲା ର କାମ ଅର୍ଥାତ୍ ଗୁଣନ କାମ, ହର ହେଲା ହରଣ, ଗୁରେ ଗୁଣନ, ମିରେ ମିଶାଣ, ଫେରେ ଫେଡ଼ାଣ। ଆକୁ ନେଇକି ଆମେ କିପରି କରିବା କ'ଣ, ତା ସହିତ ଆଉ ଷଷ୍ଠରେ ଏଇ ବର୍ଷର ତମ ପାଠରେ ଆଉ ଅଧିକ ଅଛି କ'ଣ ନା ରେଖାବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗବନ୍ଧନୀ। ଏହାକୁ ନେଇକି ଆମେ କିପରି କ'ଣ ଗଣିତ କରିବା, ଏହାର କେତେକ ନିୟମ ଅଛି। ଏକାଧିକ ପ୍ରକ୍ରିୟା ଥିବା ପରିପ୍ରକାଶକୁ ସରଳ କଲାବେଳେ କ୍ରମାନ୍ୱୟରେ ବନ୍ଧନୀର କାମ, ତାପରେ ରର କାମ, ହରଣର କାମ, ଗୁଣନର କାମ, ଯୋଗ ଓ ବିୟୋଗ କରାଯାଏ। ଗୋଟେ ଦେଇଛି 5 ଓ 7ର ଯୋଗ ଫଳକୁ 12 ଦ୍ୱାରା ହରିବା ବା ହରଣ, ଅର୍ଥାତ୍ 5 ଓ 7ର ଯୋଗଫଳ 5 ଯୁକ୍ତ 7 ବା 5 ପ୍ଲସ୍ 7କୁ ବ୍ରାକେଟରେ ରଖିବା। ଏଇଟା ହେଲା ଚନ୍ଦ୍ରବନ୍ଧନୀ, ହରଣ 12। ଏଇ ଲେଖାଟାକୁ ଆମେ କିପରି ପରିପ୍ରକାଶ କଲେ ନା 5 ଯୁକ୍ତ 7 ବ୍ରାକେଟ ଭିତରେ ରହିଲା, ଚନ୍ଦ୍ରବନ୍ଧନୀରେ ରହିଲା ପରେ ହରଣ ଚିହ୍ନ ଦିଆଗଲା, ତାପରେ 12 ଲେଖା। ସେହିପରି 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ, ଅର୍ଥାତ୍ 12 ହରଣ 5 ଫେଡ଼ାଣ 3, 5 ଫେଡ଼ାଣ 3 ବା 5 ମାଇନସ୍ 3କୁ ବ୍ରାକେଟ ଭିତରେ ରଖିବା, ଚନ୍ଦ୍ରବନ୍ଧନୀ ଭିତରେ ରଖିବା। ଏହିପରି ଯେକୌଣସି ପରିପ୍ରକାଶକୁ ତୁମେ ସାଙ୍କେତିକ ବ୍ରାକେଟ ମାଧ୍ୟମରେ ପରିପ୍ରକାଶ କରିପାରିବ। ତାର ବି କ'ଣ ନିୟମ ହେଉଛି, ଯେଉଁ ପରିପ୍ରକାଶରେ ଗୋଟିଏ ବନ୍ଧନୀ ଆବଶ୍ୟକ ସେଠାରେ ଚନ୍ଦ୍ରବନ୍ଧନୀ ବ୍ୟବହାର କରାଯାଏ। ଯେଉଁଠି ସରକାର ନିୟମରେ ଯଦି ଗୋଟିଏ ବ୍ରାକେଟ ଥିବ ବା ଗୋଟିଏ ବନ୍ଧନୀ ଥିବ, ତାହେଲେ ପ୍ରଥମେ ସେ ହେଲା ଚନ୍ଦ୍ରବନ୍ଧନୀ। ଦୁଇଟି ବନ୍ଧନୀର ଆବଶ୍ୟକତା ଥିଲେ ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଓ ବର୍ଗବନ୍ଧନୀ ବ୍ୟବହାର କରାଯାଏ। ଚାରୋଟି ବନ୍ଧନୀ ଆବଶ୍ୟକ ଥିଲେ କ୍ରମାନ୍ୱୟରେ ରେଖାବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଓ ବର୍ଗବନ୍ଧନୀର ବ୍ୟବହାର କରାଯାଏ। ଏହାକୁ ନେଇକି ଆମେ କିଛି ଗୋଟେ କ'ଣ ସମାଧାନ କରିବା। ଗୋଟେ ପ୍ରଶ୍ନ ଅଛି, 15 ଯୁକ୍ତ ବ୍ରାକେଟ ଆରମ୍ଭ 10 ହରଣ 5 ବ୍ରାକେଟ ଶେଷ ଗୁଣନ 3 ଆଉ ଫେଡ଼ାଣ 3। ଆକୁ ଆମେ କିପରି କରିବା ନା 15 ଯୁକ୍ତ, ଆଗ ମୁଁ କହିଛି ବ୍ରାକେଟ ଅଛି, ଗୋଟିଏ ବ୍ରାକେଟ, ତେଣୁ ଏଇ ବ୍ରାକେଟରେ କାମ ହେବ। ଏଇ ବ୍ରାକେଟର ନାମ ହେଲା ଚନ୍ଦ୍ରବନ୍ଧନୀ। 10 ହରଣ 5, 10 5 ହରଣ କେତେ ହେଲା 2, ଗୁଣନ 3 ଫେଡ଼ାଣ 3। ବର୍ତ୍ତମାନ ପିଲାମାନେ କ'ଣ ଆମେ ଚନ୍ଦ୍ରବନ୍ଧନୀର କାମ ସାରିଦେଲେ। ବର୍ତ୍ତମାନ ଯିବା କ'ଣ ଗୁଣନ, ବ ର ହ ଗୁ ମି ଫେ। ତେଣୁ ବର୍ତ୍ତମାନ କ'ଣ ଚନ୍ଦ୍ର ପରେ କ'ଣ ଅଛି, ହରଣ କାମ ଚନ୍ଦ୍ର ବନ୍ଧନୀ ଭିତରେ ହେଇଗଲା, ତାପରେ ଗୁଣନ 15 ଯୁକ୍ତ 2 3 6 ଫେଡ଼ାଣ 3। ବର୍ତ୍ତମାନ ହରଣ କାମ ଗୁଣନ କାମ ସରିଗଲା, ବ ର ହ ଗୁ ମି ଫେ। ବର୍ତ୍ତମାନ ମିଶାଣ କାମ, 15କୁ 6 ମିଶାଇଲେ କେତେ ହେଲା ନା 21 ଫେଡ଼ାଣ 3। ବର୍ତ୍ତମାନ କେତେ ହେଲା 21ରୁ 3 ମୁଁ ଫେଡ଼େଇଲି, ବିୟୋଗ କଲି, ଅର୍ଥାତ୍ 18। ଏଇଟା ହେଲା ସରଳକରର ନିୟମ। ସେହିପରି ଆଉ ଗୋଟେ ସଂଖ୍ୟା ସବୁ ବ୍ରାକେଟ ଥିବ, ଆମେ କିପରି କରିବା ନା 5 ଫେଡ଼ାଣ ବର୍ଗବନ୍ଧନୀ ଆରମ୍ଭ, 5 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ, 5 ଫେଡ଼ାଣ ଚନ୍ଦ୍ରବନ୍ଧନୀ ଆରମ୍ଭ, 5 ଫେଡ଼ାଣ 5 ଫେଡ଼ାଣ 5, 5 ଫେଡ଼ାଣ 5 ଉପରେ ଆମେ ରେଖାବନ୍ଧନୀ ଦେଲେ, ତାପରେ ଚନ୍ଦ୍ରବନ୍ଧନୀ ଶେଷ କଲେ, କୁଟିଳ ବନ୍ଧନୀ ଶେଷ କଲେ, ଆଉ ବର୍ଗବନ୍ଧନୀ ଶେଷ କଲେ। 5 ପିଲାମାନେ ଦେଖ, 5, ତାପରେ ଚନ୍ଦ୍ରବନ୍ଧନୀ ଏ ଅଛି। ତା ପୂର୍ବରୁ ଆମେ କ'ଣ କରିବା, ଆଗ ପ୍ରଶ୍ନଟାକୁ ଲେଖିଦେବା। 5 ଫେଡ଼ାଣ ବର୍ଗବନ୍ଧନୀ ଆରମ୍ଭ, 5 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ, 5 ଫେଡ଼ାଣ ଚନ୍ଦ୍ରବନ୍ଧନୀ ଆରମ୍ଭ, 5 ଫେଡ଼ାଣ। ଆମେ କ'ଣ ନିୟମ ଅନୁସାରେ କ'ଣ ଜାଣିଥିଲେ, ଆଗ କେଉଁ ବନ୍ଧନୀର କାମ ହେବ, ଆଗ ରେଖା ବନ୍ଧନୀର କାମ ହେବ। ଏଠି ଲେଖା 5 5 ଗଲେ କେତେ 0। ତାପରେ ଆମେ ଚନ୍ଦ୍ରବନ୍ଧନୀ ଦେଲେ, କୁଟିଳ ବନ୍ଧନୀ ଦେଲେ, ତାପରେ ବର୍ଗବନ୍ଧନୀ ଦେଲେ। ସେହିପରି ଦ୍ୱିତୀୟ ଷ୍ଟେପକୁ ଯିବା, 5 ଫେଡ଼ାଣ ବର୍ଗବନ୍ଧନୀ ଆରମ୍ଭ, 5 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ, 5 ଫେଡ଼ାଣ 5ରୁ 0 ହେଲେ କେତେ 5। ବର୍ତ୍ତମାନ କ'ଣ ହେଲା, ଚନ୍ଦ୍ରବନ୍ଧନୀ କାମ ସରିଗଲା। ତାପରେ ଆମେ କୁଟିଳ ବନ୍ଧନୀ ଦେଲେ।
ବର୍ତ୍ତମାନ ରେଖା ବନ୍ଧନୀ ସରିଗଲା, ଚନ୍ଦ୍ରବନ୍ଧନୀ ସରିଗଲା, ବର୍ତ୍ତମାନ କ୍ଷୁଦ୍ର ବନ୍ଧନୀରେ କାମ କରିବା। 5 ଫେଡ଼ାଣ 5 ଫେଡ଼ାଣ 0। ବର୍ତ୍ତମାନ କ'ଣ ହେଲା ନା କ୍ଷୁଦ୍ର ବନ୍ଧନୀ କାମ ବି ଶେଷ ହେଲା। ଶେଷରେ କରିବା ବର୍ଗବନ୍ଧନୀ। 5 ଫେଡ଼ାଣ 5, ବର୍ଗବନ୍ଧନୀ କାମ ବି ଶେଷ ହେଇଗଲା। 5 5 ଗଲା 0। ଏହିପରି ଭାବରେ ଅନ୍ୟ ଯେକୌଣସି